ସମସ୍ତଙ୍କୁ আমার ନମସ୍କାର। ଆଜି ଭାରତ 75ତମ ବର୍ଷର ସ୍ୱାଧୀନତା ଦିବସ ମନାଉଛି ଆଉ ଏଥିରେ ମୁଁ ବି ବହୁତ ଖୁସି। ତା ସହିତ ଆପଣମାନଙ୍କ ପାଇଁ ଚାହିଁଲି ଯେ ଗୋଟେ କିଛି ଭିଡ଼ିଓ ବନେଇବା। ଆଉ ମୋର ତ ଆପଣ ଜାଣିଛନ୍ତି, ମୋର ଏଇଟା ରୁଟିନ୍ ହିସାବରେ ଆଉ ନୂଆ କରି ଏଇଟା ପ୍ରଥମ କରି ଷ୍ଟାର୍ଟ କରିଛି। ଡିଜିଟାଲ୍ ବୋର୍ଡ଼ ତ ହେଇବା ସମ୍ଭବ ନାହିଁ ମୋ ପକ୍ଷରେ। ସେଥିପାଇଁ ଏଇଟା ଗୋଟେ ହ୍ୱାଇଟ୍ ବୋର୍ଡ଼ ଆଣିଲି, ଆଉ ଯାହାଫଳରେ ଆପଣମାନଙ୍କ ପାଇଁ ଆଉ ଆମର ଓଡ଼ିଶା ପିଲାମାନଙ୍କର ପାଇଁ, ଓଡ଼ିଶା ଓଡ଼ିଆ ଭାଷାଭାଷୀ ପିଲାମାନଙ୍କର ପାଇଁ ତ କିଛି ପଢ଼ିବା ପାଇଁ ଚେଷ୍ଟା କରୁଛି। ଆଉ ପ୍ରଥମ ଭିଡ଼ିଓ ହିସାବରେ ହୁଏତ ଟିକେ ଭଲ ଖରାପ ହେଇପାରେ। ଆଜି ଆମେ ତ ଆଜି ଯେଉଁଟା ଆମର ଆଜି ରହିଛି ଯେ ଆମେ ମାନେ କାହିଁକି ଆମେ ଆଜି ସ୍ୱାଧୀନତା ଦିବସ କାହିଁକି ମନାଉ? ଆଜି 75ତମ ଯେଉଁଟା ଏତିକି ଦିନ, ଏତିକି ବର୍ଷ ବିତିଗଲା, ବିତିଗଲା ପରେ ମଧ୍ୟ ଆଜି ଆମେ ସ୍ୱାଧୀନ କି? ଆମେ ଥରେ ନିଜକୁ ପ୍ରଶ୍ନ ପଚାରିବା ତ, ଆମେ କେତେ ସ୍ୱାଧୀନ? ତ ମୁଁ ବେଳେବେଳେ ଭାବେ ଯେ ଆମେ କେମିତି ସ୍ୱାଧୀନ ହେଲେ? ନିଜେ ବି ମଧ୍ୟ ବେଳେବେଳେ ବ୍ୟବହାର କରୁ ଯେ ଇଂରାଜୀମାନେ ଆମକୁ ଶାସନ କରୁଥିଲେ, ଇଂରାଜୀମାନେ ଆମକୁ ଲୁଟୁଥିଲେ କି? ଆଜି ଆମେ ମାନେ ଲୁଟଉନାହୁଁ କି? ଆଜି ଆମେ ଥରେ ନିଜକୁ ଆଜି ପ୍ରଶ୍ନ କରିବା। ଯଦି ଆମେ ଭାବୁଛେ ଯେ ଲୁଟଉଛନ୍ତି, ତାହେଲେ ଆମେ କେମିତି ତାହେଲେ ସ୍ୱାଧୀନ ହେଲେ? ଆପଣ ଥରେ ନିଜକୁ ପ୍ରଶ୍ନ ପଚାରନ୍ତୁ ଯେ ଆମେ କେତେ ସ୍ୱାଧୀନ ହେଇଛନ୍ତି। ଯଦି ଆମେ ସ୍ୱାଧୀନ ହେଲେ ତ ଆମେ ଆମର ପାଇଁ କିଏ କ'ଣ କରୁଛି? ତ ଆଜି ଯଦି ଗୋଟେ କଥା ଯଦି ଉଠିବ, ତାହେଲେ ଧରିନିଅନ୍ତୁ ଗୋଟେ ସାଧାରଣ ଆଜି ଭାରତବର୍ଷରେ ଆମର 10% ଲୋକ ପାଖରେ ଧରି ନିଅନ୍ତୁ 50%ରୁ ଅଧିକ ମାନେ ଧନ ସମ୍ପତ୍ତି ଅଛି। ସେଇ କ୍ଷେତ୍ରରେ ବାକି 90% ପାଖରେ ଆଜି ମାତ୍ର 50% ବି ନାହିଁ ଧନ ସମ୍ପତ୍ତି। ତାହେଲେ ଆପଣ ଭାବନ୍ତୁ, ଏଇଟା ତାହେଲେ କେମିତି ଆମେ ତ ସ୍ୱାଧୀନ ହେଲେ? ଆମେ ତ ହୁଏତ ତାଙ୍କର ଅଣ୍ଡରରେ ଆମେ କାମ କରୁଛେ ବା ତାଙ୍କର ଇଏ ହିଁ କାମ କରୁଛେ। ମାନେ ଯେମିତିକି ଗୋଟେ ମାଲିକ ସିଷ୍ଟମ୍ ରହିଛି, ଯେମିତିକି ପୂର୍ବରୁ ଇଂରାଜୀମାନେ କହୁଥିଲେ ଆମକୁ ବହୁତ ଲୁଟିଥିଲେ, କେମିତି ଲୁଟିଲେ? ତ ଆଜି ଆମେ ସେମିତି ଆମକୁ କେହି ଲୁଟୁନାହାନ୍ତି କି? ତ ଆପଣ ଥରେ ଭାବନ୍ତୁ, ଆପଣ ଏଇ ଯେଉଁ ସ୍ୱାଧୀନତା ଦିବସ ଅବସରରେ ଆପଣ ଥରେ ଭାବନ୍ତୁ। ଯେହେତୁ ସ୍ୱାଧୀନତା ଦିବସ ପଡ଼ୁଛି ଆଉ ତା ସହିତ ପିଲାମାନଙ୍କୁ ପଢ଼ିବା ପାଇଁ ଗୋଟେ ସୁଯୋଗ ମିଳୁଛି କି ଆପଣଙ୍କୁ ଗୋଟେ ସୋସିଆଲ ମିଡ଼ିଆ ଜରିଆରେ ବାର୍ତ୍ତା ରଖିବା ପାଇଁ, ନିଜର ମତ ରଖିବା ପାଇଁ ଗୋଟେ ସୁଯୋଗ ମିଳିଛି, ଯେଉଁଥିପାଇଁ କି ଏଇଟା ମୁଁ ଆଜି କହିବା ପାଇଁ ବାଧ୍ୟ ହେଉଛି। ତ ଆମେ ଥରେ ଭାବିବା, ଧରିନିଅନ୍ତୁ ଆମେ କଳକାରଖାନା କଥା କହୁଛେ, କଳକାରଖାନା କଥା, କଳକାରଖାନା ଧରିନିଅନ୍ତୁ ଏବେ ଯେମିତି ନିୟମ କରାଗଲା ଯେ 12 ଘଣ୍ଟା କାମ କରିବେ, ତ ଧରିନିଅନ୍ତୁ 8 ଘଣ୍ଟା, 8 ଘଣ୍ଟା ବହୁତ। ଯଦି ଗୋଟେ କମ୍ପାନୀ ପାଇଁ କୌଣସି ବି କାମ ପାଇଁ ଯଦି 8 ଘଣ୍ଟା ଯଦି କରାଯାଏ, ତାହେଲେ 8 ଘଣ୍ଟାଟା ବହୁତ। 8 ଘଣ୍ଟା ଗୋଟେ କମ୍ପାନୀ ପାଇଁ ବହୁତ। କିନ୍ତୁ ଆଜିକାଲି ସରକାର ନିୟମ କରିଦେଲେ ସେ ତାଙ୍କ ମାନେ ତାଙ୍କର ପାଇଁ ଯେ ସେଇ କମ୍ପାନୀକୁ ମାନେ ଆଗ ଦେଖିବା ପାଇଁ ବା କମ୍ପାନୀକୁ ନଜର ରଖିବା ପାଇଁ, କମ୍ପାନୀକୁ ଆଗ, ଠିକ୍ ଅଛି। ତ ଆମେମାନେ ଏକତ୍ରିତ ହେବା ଦରକାର। ଆମମାନଙ୍କୁ ଲୁଟା ଯାଉଛି। ଆଜି ଧରିନିଅନ୍ତୁ ଆଜି ଲକଡାଉନ୍ ହେଲା, ଲକଡାଉନ୍ ପରେ ଧରିନିଅନ୍ତୁ ଲୋକମାନେ ସବୁ ବସିଗଲେ, ଠିକ୍ ଅଛି। ତାହେଲେ ସରକାର, କେନ୍ଦ୍ର ସରକାର ଯିଏ ବି ହଉ, ମାନେ ଓଡ଼ିଶା ସରକାର କିଏ ବି ହଉ, କ'ଣ କଲେ ସେମାନେ? ତ ଯାହା ବି କରୁଛନ୍ତି, ଦେଖନ୍ତୁ କେତେ ରେଟ୍ କ'ଣ ବଢ଼ିଗଲା ଏବେ। ଧରନ୍ତୁ ଆପଣ ଯେଉଁଟା ଧରନ୍ତୁ ସାଧାରଣ ଖାଇବା ତେଲଟା ଯଦି କହିବ, ତାହେଲେ ଖାଇବା ତେଲଟା ଧରନ୍ତୁ ଯେତେବେଳେ ଆମର କ'ଣ 80 ଟଙ୍କା 90 ଟଙ୍କାରେ କିଣୁଥିଲେ, ଧରନ୍ତୁ 100 ଟଙ୍କା ହେଇଥାନ୍ତା। ଆଜି ବର୍ତ୍ତମାନ କେତେ? 140 ଟଙ୍କା ଲିଟର ହେଲାଣି, 150 ଟଙ୍କା ଲିଟର, ଠିକ୍ ଅଛି। ଧରନ୍ତୁ ସେ ପେଟ୍ରୋଲ ଡିଜେଲ କଥା ଯଦି ପଡ଼ିଛି, ଆପଣ କହିଲେ ଏବେ କହିବେ ଯେ ନାଇଁ, ମାନେ କୌଣସି ସରକାରକୁ ବିରୋଧ କରୁଛନ୍ତି, କିଛି ବିରୋଧ ନାହିଁ। ଆପଣମାନଙ୍କର ଦାୟିତ୍ୱ ଅଛି ଲୋକମାନଙ୍କୁ ବୁଝିବାର ପାଇଁ, ଠିକ୍ ଅଛି। ଆପଣମାନଙ୍କର ଦାୟିତ୍ୱ ଅଛି ଲୋକମାନଙ୍କୁ ବୁଝିବା ପାଇଁ, ଲୋକମାନଙ୍କର ପାଇଁ ଆପଣ କାମ କରୁଛନ୍ତି। ଯଦି ଆପଣ ଏଇ ଆକାରରେ ବୁଝିବେ, ଦେଖନ୍ତୁ ଯେତେବେଳେ ଗରିବ ଲୋକଟା ଯେତେବେଳେ ଗରିବରୁ ଅଧିକ ଗରିବ ହେଉଛି, କିନ୍ତୁ ସେଇ ସମୟରେ ସେଇ ଧନୀ ଲୋକ ତାର ବ୍ୟବସ୍ଥା ବଳେ ସିଏ ଆଜି ମାନେ ବିଶ୍ୱସ୍ତରରେ ସେ ନାଁ କମେଇ ପାରୁଛି, ସେ ଧନିକ ଶ୍ରେଣୀରେ ଆହୁରି ନାଁ କମେଇ ପାରୁଛି। ତେଣୁ ଏଇଟା କେଉଁ ବ୍ୟବସ୍ଥା, ଆମେ କେଉଁ ସ୍ୱାଧୀନତାର ବ୍ୟବସ୍ଥା ଏଇଟା ଆମେ ମାନେ ଗଠନ କଲେ, ଆପଣ ନିଜେ ମାନେ ବୁଝିବେ। ଠିକ୍ ଆଜି କହିବା ପାଇଁ ଏହା ବାଧ୍ୟ ହେବା ପାଇଁ ପଡ଼ୁଛି ଯେ ଆଜି ନ କହିବା ବାଟ ନାହିଁ, ଠିକ୍ ଅଛି। ତାହେଲେ ଠିକ୍ ଅଛି। ତ ଆଜି ଯେହେତୁ ସ୍ୱାଧୀନତା ଦିବସରେ ତେଣୁ ଆପଣମାନଙ୍କର ପାଇଁ କିଛି ତ ପିଲାମାନଙ୍କୁ ବି କିଛି ବୁଝାଉଥିଲି ବା ଧରିନିଅନ୍ତୁ ଆଉ ଗୋଟେ କିଛି ଯେଉଁ ପିଲାମାନେ ଆସନ୍ତି, ତ ସେମାନଙ୍କୁ ବି କିଛି ବୁଝେଇଥିଲି ଯେ ଆମର ଯେଉଁ ଆମେ ଭାରତ ସ୍ୱାଧୀନତା ଓ ଭାରତ ସ୍ୱାଧୀନତା ସଂଗ୍ରାମୀ, ତ ଭାରତ କେମିତି ସ୍ୱାଧୀନତା ହାସଲ କଲା, ତାପରେ ସ୍ୱାଧୀନତା ତାଙ୍କର ମାନେ କେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, କେଉଁମାନେ ଲଢ଼ିଥିଲେ, ତ ଏମାନେ ହିଁ ନାହିଁ। ଆହୁରି ମୁଁ କହିବି, ଦେଖନ୍ତୁ, କୌଣସି ସ୍ୱାଧୀନତା ସଂଗ୍ରାମୀ ଯେ ଜଣେ ହିଁ ହେଇଯିବ ସେମିତି କିଛି ନାହିଁ। ପ୍ରତ୍ୟେକ ଜଣେ ଯଦି ଧର ସେଇଟା ସେଇ ସମୟରେ ଯିଏ ବି ଯଦି ମାନେ ଇଂରେଜ ସରକାରଙ୍କ ମାନେ ନୀତି ବିରୋଧରେ ଲଢ଼େଇ କରିଛି, ସେ ବି ତାହେଲେ ସ୍ୱାଧୀନତା ସଂଗ୍ରାମୀ କୁହାଯିବ। ଯିଏ ବି ହଉ, ପ୍ରତ୍ୟେକଟି ତାହେଲେ ପ୍ରତ୍ୟେକ ଜଣ କେହି ତ ଅନ୍ୟାୟ ନୀତି ପ୍ରତ୍ୟେକ ଜଣ ପ୍ରାୟ ମାନେ ସହିଛନ୍ତି। ଅନ୍ୟାୟ ନୀତି ବିରୋଧରେ ସେମାନେ ମାନେ ଇଏ ଆନ୍ଦୋଳନ ନିହାତି କରିଥିବେ, ମନରେ ହଉ କି ଯାହା ବି, ମାନେ କିଛି ତ ସେମାନେ କରିଥିବେ। ତେଣୁ ପ୍ରତ୍ୟେକ ଜଣେ ଜଣେ ଆମେ କହିପାରିବା ଯେ ସ୍ୱାଧୀନତା ସଂଗ୍ରାମୀ ବୋଲି। ତ ଯାହା ହଉ, ଯେଉଁମାନେ ଲିଡ଼୍ କରିଥିଲେ, ଯେଉଁମାନେ ଆଗକୁ ନେଇଥିଲେ, ଯେଉଁମାନେ ମାନେ ସହଯୋଗ କରିଥିଲେ, ଯେଉଁମାନଙ୍କର ଦ୍ୱାରା ଆଜି ଆମେ ସ୍ୱାଧୀନ ହେଇପାରିଛେ, ତେଣୁ ତାଙ୍କୁ ଆଜି ମନେ ପକାଇବା ନିହାତି ଦରକାର। ତ ସେଇ ଭିତରେ ମୁଁ ଏମାନଙ୍କ ନାଁ ଲେଖିଲି, ଯେମିତିକି ଆପଣ ଧରନ୍ତୁ ଦାଦା ଭାଇ ନାରୋଜି, ତାପରେ ଲେଖିଲି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତ ଆପଣ ଜାଣିଛନ୍ତି, ଦାଦା ଭାଇ ନାରୋଜି, ଭଗତ ସିଂ। ତ ପ୍ରତ୍ୟେକ ବିଷୟରେ ମୁଁ କହିବି ସମ୍ୟକ ଧାରଣା ଦେଇ ଆଜି ଖାଲି କହିଦେଉଛି। ତ ଭଗତ ସିଂ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ତନ୍ତିଆ ଟୋପେ, ଲାଲ ବାହାଦୁର ଶାସ୍ତ୍ରୀ, ସୁଖଦେବ, ରାଣୀ ଲକ୍ଷ୍ମୀବାଇ, ଲାଲ ବାହାଲ ପାଲ। ଆପଣ ପରେ ଧୀରେ ଧୀରେ କହିବି, ଇତିହାସ ଯେତେବେଳେ ପଢ଼ିବି ସେତେବେଳେ କହିବି ମଙ୍ଗଲ ପାଣ୍ଡେ, ଦାମୋଦର ସବରକର, ରାମପ୍ରସାଦ ବିସ୍ମିଲ, କେ ଏମ୍ ମୁନ୍ସି, ଚନ୍ଦ୍ରଶେଖର ଆଜାଦ, ଆସଫୁଲ୍ଲା ଖାନ। ଠିକ୍ ଅଛି। ତ ଏମିତି ଆହୁରି ଅନେକ ରହିଛନ୍ତି ଯେଉଁମାନଙ୍କର ଆମେ ହୁଏତ ଆଜି ନାଁ ନେଇପାରୁନାହୁଁ, କିନ୍ତୁ ହୁଏତ ବହୁତ ଅଛନ୍ତି ଯେଉଁମାନଙ୍କର ନ ମାନେ ରହିଯାଇଛନ୍ତି। ତେଣୁ ଏମିତି ଆମକୁ ଖାଲି କି ହଁ, ତ ଯେତିକି ଗୋଟେ ନାଁ ଆମେ କହିଲେ ହେଲା, ତାଙ୍କ ସେମାନେ କେବଳ ସ୍ୱାଧୀନତା ସଂଗ୍ରାମୀ, ତା ସହିତ ଅଲଗା ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଆମେ ମନେ ପକାଇବା ଦରକାର। ତା ସହିତ ଆମର ଯଦି ଭାରତକୁ ଦେଖିବା, ତାହେଲେ ଭାରତ ପାକିସ୍ତାନ ଏକା ସହିତ ମିଶି କରିଥିଲା। ତାପରେ ଯେଉଁ ଜାତି ଭେଦଭାବ ଏଇ ନୀତିରେ ଯେମିତି ଭାଗବଣ୍ଟା ହେଲା, ଭାଗବଣ୍ଟା ହେଲା ପରେ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ମୋର ଆଉ ଆପଣଙ୍କର ମାନଙ୍କର ଭିତରେ ହୁଏତ ଭାବଧାରା, ଚିନ୍ତାଧାରା ଅଲଗା ରହିଥାଇପାରେ। ତେଣୁ ଭାବଧାରା ଅଲଗା ରହିପାରେ, କିନ୍ତୁ ଧନ୍ୟ ଆମେ ଯଦି ଗୋଟେ ମାନେ ଗୋଟେ ଇଏକୁ ଯଦି ସମର୍ଥନ ନ କରିବା, ପରସ୍ପରକୁ ବିଚାରଧାରାକୁ ଯଦି ସମର୍ଥନ ନ କରିବା, ତାହେଲେ ପୁଣି ମାନେ ଭେଦଭାବ ସୃଷ୍ଟି ହେବ। ଭେଦଭାବ ସୃଷ୍ଟି ହେବା ଦ୍ୱାରା ହୁଏତ ମାନେ ଆଉ କିଛି ହେଇପାରେ। ତ ଭାଗବଣ୍ଟା କେମିତି ହେଇଥିଲା? ତ ଧରିନିଅନ୍ତୁ ଭାଗବଣ୍ଟାଟା ଏଇ ଯେଉଁଟା ଆଜି ଧରିନିଅନ୍ତୁ ପାକିସ୍ତାନ ଆଉ ଧରିନିଅନ୍ତୁ ଭାରତ, ଆଜି ଯେମିତି ଭାଗବଣ୍ଟା ହେଲା, ତ ଏଇଟା ଗୋଟେ ଦିନକର ପ୍ରୋସେସ୍ ନୁହଁ, ଏଇଟା ଗୋଟେ ଦିନକର ପ୍ରୋସେସ୍ ନୁହଁ। ତ ଏଇଟା ବହୁତ ପ୍ରକାର ଗୋଟେ ମାନେ କ'ଣ ଧୀରେ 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 ତ କ'ଣ ହେଲା, ମନୋଭାବ ସୃଷ୍ଟି ହେଲା, ଅଲଗା ଅଲଗା ଚିନ୍ତାଧାରା ସୃଷ୍ଟି ହେଲା, ପରସ୍ପର ଅଲଗା ଅଲଗା ମାନେ ଭାଗଧାରା ବାଣ୍ଟି ହେଲେ, ଯେଉଁଥିପାଇଁ ଆଜି ଦେଖନ୍ତୁ ଭାରତ ପାକିସ୍ତାନ ଆଜି ଅଲଗା ହେଲା। ତ ଆମେ ଯେଉଁଟା କହୁଛେ ନାଇଁ ବିଶାଳ ଭାରତ, ବିଶାଳ ଭାରତ କେଉଁଠି ବିଶାଳ ଭାରତ? ମନୋଭାବ ରହିଛି, ମନୋଭାବ ଅଲଗା ଅଲଗା ରହିପାରେ, କିନ୍ତୁ ଧରିନିଅନ୍ତୁ ଭାବଧାରା ଯଦି ଅଲଗା ହେଇକରି ଯଦି ଆମେ ଯଦି ପରସ୍ପର ଭିତରେ ବିରୋଧ କରିବା, ତାହେଲେ ସେଇଟା ହିଁ ଠିକ୍ ହେବ ନାହିଁ। ଠିକ୍ ଅଛି। ତ ସ୍ୱାଧୀନତା ହାସଲ କଲେ ତ ଆମେ 1947 ମସିହା ଅଗଷ୍ଟ 15 ତାରିଖ କହୁଛେ। ତ ମୁଁ ବିଶେଷ ଟାଇମ୍ରେ ସୋସିଆଲ ମିଡ଼ିଆରେ କିମ୍ବା ନ୍ୟୁଜ୍ ଫ୍ୟୁଜ୍ ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଯେଉଁମାନେ ଦେଖନ୍ତି, ତ ସେତେବେଳେ କ'ଣ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ କହିପାରିବେ ନାହିଁ, ବା ଆଜି କ'ଣ ପାଇଁ ପାଳନ କରାଯାଉଛି ଆମେ ଜଣାପଡ଼େ ମାନେ ଜାଣିପାରନ୍ତି ନାହିଁ ବା କହିପାରନ୍ତି ନାହିଁ। ତ ଏଇଟା ଗୋଟେ ବେଳେବେଳେ ଦୁଃଖ ଲାଗେ ଯେ ଆମେ କେଉଁ ଶିକ୍ଷା ଆମେ ମାନେ ଗ୍ରହଣ କରୁଛେ, ବା ଆମକୁ କେଉଁ ଶିକ୍ଷା ପ୍ରଦାନ କରାଯାଉଛି, ବା ଆମେ କ'ଣ ପାଠ ପଢ଼ୁଛେ, ଯାହା ବି କରୁଛେ। ତ ଆପଣ ବିଚାର କରନ୍ତୁ, ଜଣେ ଜଣେ ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15 ଆଜି ସ୍ୱାଧୀନତା ହାସଲ ଆମେ ବା ସ୍ୱାଧୀନତା ହାସଲ ଲାଭ କରାହେଇଥିଲା, ସେଥିପାଇଁ ଆମେ ସ୍ୱାଧୀନତା ଦିବସ ଭାବରେ ତାକୁ ପାଳନ କରୁଛେ। ତ ସ୍ୱାଧୀନତା ବିଷୟରେ ଯଦି ସେ ପାଞ୍ଚ ପଦ କହିପାରିବ ନାହିଁ, ସେ ସ୍ୱାଧୀନତା ଆମେ କ'ଣ ସ୍ୱାଧୀନତା? ଠିକ୍ ଅଛି। ତ ଆଜିକାର ଯୁବ ସମାଜ ଆମକୁ ଜାଣିବା ଦରକାର। ତ ସେ ଜାଣିବା ପାଇଁ କ'ଣ ନା ଆମକୁ ଇତିହାସ ପଢ଼ିବା ଦରକାର। ଇତିହାସ ଦ୍ୱାରା ବର୍ତ୍ତମାନ ସହିତ ଇତିହାସକୁ ଖାପ ଖୁଆଇବା ଦରକାର ଯେ କ'ଣ ଆକ୍ଚୁଆଲି ସେତେବେଳେ ହେଇଥିଲା, କ'ଣ ପାଇଁ ଆମେ ସ୍ୱାଧୀନତା ଆଜି ପାଳନ କରୁଛେ, କ'ଣ ପାଇଁ ନ କରୁଛେ। ତେଣୁ ପ୍ରତ୍ୟେକ ଯୁବପିଢ଼ିକୁ ଏ ବିଷୟରେ ଚିନ୍ତା କରିବା ନିହାତି ଦରକାର। ଠିକ୍ ଅଛି। ତ ଆମେ ସ୍ୱାଧୀନତା ହାସଲ କଲେ 1947 ମସିହା ଅଗଷ୍ଟ 15 ତାରିଖ ଆମେ କହୁଛେ, ଯେଉଁଥିପାଇଁ ପ୍ରତ୍ୟେକ ଅଗଷ୍ଟ 15 ତାରିଖରେ ଆମେ କ'ଣ ସ୍ୱାଧୀନତା ଦିବସ ମନାଉଛେ। ଠିକ୍ ଅଛି। ତ ଯେତେବେଳେ ଆମକୁ ଯେଉଁ ଇଂରେଜମାନେ ଛାଡ଼ି ଚାଲିଗଲେ, ସେତେବେଳେ ଆମକୁ ଏତେ ଧନ ସମ୍ପତ୍ତି ତ ପ୍ରବଳ ଲୁଟିଥିଲେ, ସମସ୍ତଙ୍କୁ ଜଣାଅଛି, ଧନ ସମ୍ପତ୍ତି ପୁରା ବୋହି ନେଇଯାଇଥିଲେ ସେମାନେ। ତ ସେତେବେଳେ ଭାରତ ଗୋଟେ ପ୍ରକାର ମାନେ କ'ଣ କହିବେ, ବହୁତ ଗରିବ ଶ୍ରେଣୀରେ ଥାଇପାରେ କୁହାଯାଇପାରିବ। ତ ତାପରେ ବି ଭାରତ ଆଜି ଦେଖନ୍ତୁ କେତେ ମାନେ 75 ବର୍ଷ ଆଜି ଯଦି ମନେଇବା ଭିତରେ ବି ସେଇ ଭିତରେ ଗରିବ ଶ୍ରେଣୀ, ତାପରେ ବି ଆଜି ଦେଖନ୍ତୁ ସେ ବିଶ୍ୱରେ ବିଶ୍ୱ ନମ୍ବର ବିଶ୍ୱରେ ଆଜି ସେ ଭାରତୀୟ ଜଣେ ଆଜି ଜଣେ ଦୁଇ ଜଣ ତିନି ଜଣ ସେମିତି କିଛି ଆଜି ଭାରତୀୟ ସ୍ତରରେ ଆଜି ମାନେ ନାମ କମାଇଲେଣି, ଧନିକ ଶ୍ରେଣୀ ନାମ କମାଇଲେ। କିନ୍ତୁ ସେ ବାକି ସେଇ କ୍ଷେତ୍ରରେ ଯଦି ଅଲଗାମାନଙ୍କୁ ଦେଖାଯିବ, ତାହେଲେ ଅଲଗାମାନେ କାହିଁକି ନାଁ କମାଇ ପାରୁନାହାନ୍ତି? ଆଜି ବି ସେଇ 150 ଟଙ୍କା ମଜୁରୀରେ ଖଟୁଛନ୍ତି ବା 200 ଟଙ୍କା ମଜୁରୀରେ ଖଟୁଛନ୍ତି ବା ଏଇସବୁ କ'ଣ ପାଇଁ ଏତେ ମାନେ ବ୍ୟବସ୍ଥା ମାନେ ଅବ୍ୟବସ୍ଥା ରହିଛି? ତେଣୁ ଆମକୁ ବୁଝିବା ପାଇଁ, ଆମ ଯୁବଗୋଷ୍ଠୀକୁ ବୁଝିବା ପାଇଁ ପଡ଼ିବ, ଆମକୁ ସୁଧାରିବା ପାଇଁ ପଡ଼ିବ, ହେଲା। ତ ଠିକ୍ ଅଛି। ଆଜି ଏଇଟା ଯେମିତି କହିଲେ, ଏଇଟା ଆଜି ଆମର ହେଲା ସ୍ୱାଧୀନତା, ଆମର ଯେଉଁ ଭାରତର ସ୍ୱାଧୀନତା ବା ସ୍ୱାଧୀନତା ସଂଗ୍ରାମୀମାନଙ୍କର କିଛି ନାଁ ଲେଖିଲି। ତାପରେ ଦେଖନ୍ତୁ, ଏଇଟା କିଛି ପିଲାମାନଙ୍କୁ ବୁଝାଉଥିଲି। ଠିକ୍ ଅଛି। ତ ଟିକେ ଲେଖିଲେ ଯେଉଁ ହାସଲ ପରେ 1947 ମସିହା ଅଗଷ୍ଟ 15 ତାରିଖ ଯେଉଁ ଆମେ ଲାଭ କଲେ, ତାପରେ ଯେଉଁ ଆମର ଯେଉଁ ସମ୍ବିଧାନ ତିଆରି ହେଲା, ଯେଉଁଟା ସମ୍ବିଧାନ ତିଆରି ହେଲା କେତେ 1950 ମସିହା ସମ୍ବିଧାନ ତିଆରି ହେବା ଭିତରେ ଯେଉଁଟା ଲାଗୁ ହେଲା, ସମ୍ବିଧାନ ଯେଉଁଟା ଲାଗୁ ହେଲା, ତାକୁ ଯେଉଁଟାକି ଆମେ ସାଧାରଣତନ୍ତ୍ର ଦିବସ ଭାବରେ ସେଇଟା ତ ପରେ ମନାଉ, ସେଇଟା ଅଲଗା, ପରେ ଯେତେବେଳେ ଇତିହାସ ପଢ଼ିବି ସେତେବେଳେ କହିବି ଆପଣଙ୍କୁ। ତ ସେଇ ଭିତରେ ଏଇ ଯେଉଁ 1947 ମସିହା ଅଗଷ୍ଟ, 1947 ମସିହା ଅଗଷ୍ଟ ଯେଉଁ 15 ତାରିଖ ରହିଲା, ଆମେ ତାକୁ ଯେଉଁ ସ୍ୱାଧୀନତା ଦିବସ ଭାବରେ ମାନୁଛେ, ତ ତାକୁ ଆଉ ଟିକେ କାହିଁକି ମନାଉଛେ, ଆଉ ତାପରେ ପ୍ରତ୍ୟେକ ଜଣଙ୍କର ଯେଉଁ ଆହୁରି ଆମେ କେବଳ ଏତିକି ହିଁ ମାନେ ନାହାନ୍ତି ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ମୁଁ କହିଲି ପ୍ରତ୍ୟେକ ଜଣେ ସେତେବେଳେ ଯିଏ ମାନେ ଇଂରେଜ ସରକାରଙ୍କ ଯିଏ ବି ମାନେ ବିରୋଧ କରିଛି ବା ତାଙ୍କର ଅନ୍ୟାୟ ଅନୀତି ବିଷୟରେ ଯିଏ ବି ମାନେ କହିଛି, ସେ ବି ଆଜି ସେ ତାର ବିରୋଧରେ ଲଢ଼ିଛି, ସିଏ ବି କୁହାଯିବ ସ୍ୱାଧୀନତା ସଂଗ୍ରାମୀ ବୋଲି। କେବଳ ଜଣେ ଏମାନେ ହିଁ କରିଦେଲେ ସେମିତି କିଛି ନାହିଁ, କିନ୍ତୁ ଏମାନେ ଲିଡ଼୍ କଲେ, ଏମାନଙ୍କୁ ଲିଡ଼୍ କଲେ, ତାଙ୍କୁ ସମର୍ଥନ ଦେଲେ ଲୋକମାନେ ଯେ ହଁ, ଏହା ଠିକ୍ କଥା କହୁଛନ୍ତି, ଇଏ କରୁଛନ୍ତି। ତାଙ୍କ ସାଙ୍ଗରେ ମାନେ ସହଯୋଗ କଲେ, ଲୋକ ବଢ଼ି ବଢ଼ି ଚାଲିଲେ, ଆନ୍ଦୋଳନ ହେଲା, ଆନ୍ଦୋଳନ ପରେ ସେମାନେ ଚାଲିଗଲେ। ତ ସେଇ କଥା ଆଜି ଯଦି ଆମେ ବିଚାର କରିବା, ପୁଣି ଆଉ ଥରେ କହିଲି ଯେ ଇଂରେଜମାନେ ଚାଲିଗଲେ। ଆମେ ଇଂରେଜମାନେ ଆକ୍ଚୁଆଲି ଥିଲେ କିଏ ନା ଆମେ କହୁଛେ ନା ସେମାନେ ବାହାରୁ ଆସିଥିଲେ, ବାହାରୁ ଆମକୁ ଯାହା ବି ଧୀରେ ଧୀରେ ସେ ଭାରତକୁ ଅକ୍ତିଆର କଲେ। ଭାରତକୁ ଅକ୍ତିଆର କରିବା ପରେ ଧୀରେ ଧୀରେ ସେମାନେ ଶାସନକୁ ହାତକୁ ନେଲେ। ହାତକୁ ନେଲା ପରେ ସେ ଆମକୁ ଦୀର୍ଘ ବର୍ଷ କାଳ, ପ୍ରାୟ 200 ବର୍ଷ କାଳ ସେ ଆମକୁ ଶାସନ କଲେ। ଆଉ ଏଇ ସମୟ ଭିତରେ ହଁ, ଏଇଟା ବି ସତ ଯେ ସେମାନେ ବହୁତ ଟଙ୍କା, ବହୁତ ଟଙ୍କା, ବହୁତ ଧନ ସମ୍ପତ୍ତି, ବହୁତ ଇଏ ସେମାନେ ତାଙ୍କର ଦେଶକୁ ବୋହି ନେଇଯାନ୍ତି, ସେଇଟା ସତ କଥା। କିନ୍ତୁ ଆପଣମାନେ ବିଚାର କରନ୍ତି, ଆଜି ମଧ୍ୟ ଆମେମାନେ ବର୍ତ୍ତମାନ ସୁଦ୍ଧା ଆମେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ପାଇନାହିଁ, ବା ଯଦି ଆମେ ସ୍ୱାଧୀନତା ପାଇଛୁ ତାହେଲେ ଆମେ କେତେ ସ୍ୱାଧୀନ ଆପଣ ନିଜେ ଚିନ୍ତା କରିବେ। ଆଜି ଯେଉଁ ମାନେ ଧରିନିଅନ୍ତୁ ଗୋଟେ ଯଦି ସାଧାରଣ ଯଦି ଲୋକ ଆଜି ଧରିନିଅନ୍ତୁ ସେ 60-70%, 60-70% ଲୋକ ଆଜି କିଏ ଗରିବ ଶ୍ରେଣୀରେ ରହିଛି, ଆଜି ପର୍ଯ୍ୟନ୍ତ ଗରିବ ଶ୍ରେଣୀରେ ରହିଛି। ପ୍ରତ୍ୟେକ ତାର ଦିନ ମଜୁରୀ କେତେ? 150-200 ଟଙ୍କା ଯଥେଷ୍ଟ। ଚାଷବାସ କଥା ଯଦି କହିବା, ତାହେଲେ ଚାଷବାସରେ ସେ ଜଣେ କେତେ ଟଙ୍କା ପାଉଛି? ତ ଠିକ୍ ଅଛି, ସ୍ୱାଧୀନତା ଏଇ ଯେଉଁ 75ତମ ସ୍ୱାଧୀନତା ବର୍ଷରେ ଆପଣମାନେ ଚିନ୍ତା କରନ୍ତୁ। ତାପରେ ଆମେ ଯେଉଁ ମନେଇଲେ, ତା ପରବର୍ତ୍ତୀ ଆମେ କେମିତି ସୁଧାର କରିପାରିବା, ଭାରତ ବା ଓଡ଼ିଶାକୁ ଆମେ କେମିତି ଆଗକୁ ନେଇପାରିବା, ଉଭୟକୁ ଯେ ଆମେ କେମିତି ଗୋଟେ ସୁନ୍ଦର ଗୋଟେ ପରିବେଶରେ ଆମେ ଗଢ଼ିପାରିବା ଭାରତବର୍ଷକୁ, ତ ସେଥିପାଇଁ ଆମେ ପ୍ରୟାସ କରିବା ଦରକାର, ପରସ୍ପର ସହଯୋଗ ରହିବା ଦରକାର। ଆଉ ପରସ୍ପର ଭାବାନ୍ତର ଅଲଗା ହେଇପାରେ, ଭାବାନ୍ତର ରହିପାରେ, କିନ୍ତୁ ପରସ୍ପର ଗୋଟେ ବିଚାର ଗୋଟେ ଏକ କରିବା ଦରକାର। ଏକ ଯେ କ'ଣ ମାନେ ସେ କ'ଣ କହିବା ପାଇଁ ଚାହୁଁନ୍ତି ବା ମୁଁ କ'ଣ କହିବା ପାଇଁ ଚାହୁଁଛି, ୟାକୁ ବୁଝି ଆମେ ଆଗକୁ ବଢ଼ିବା ଦରକାର। ଠିକ୍ ଅଛି, ଆଜିର ଏଇ ଯେଉଁ ଭାରତ ସ୍ୱାଧୀନତା ସଂଗ୍ରାମ ବିଷୟରେ ଏଇଟା ଯେଉଁ ଟିକେ କହିବାର ଥିଲା କିଛି ବା ମୋର ଯେଉଁ ମନ୍ତବ୍ୟ ରଖିବାର ଥିଲା, ତ ଏଇଟା ମୁଁ ରଖିଲି, ଆଉ ଅଧିକ କିଛି ନାହିଁ। ତ ଯଦି ଆପଣ ଭିଡ଼ିଓକୁ ମାନେ ଭଲ ପାଉଥାନ୍ତି, ତେବେ ଲାଇକ୍ ନିଶ୍ଚୟ କରିବେ, ଆଉ ତା ସହିତ ସବସ୍କ୍ରାଇବ୍ କରିବା ସହିତ ସେୟାର ଜରୁରୀ କରିବେ। ଧନ୍ୟବାଦ।